ଯିଏ ଯାହା ସମାଲୋଚନା କଲେ ବି ମନମୋହନ ସିଂ କେବଳ ମନମୋହନ ସିଂ ସହ ତୁଳନୀୟ। 10 ଘଣ୍ଟାର ଅପରେସନ ପରେ ବି ଡାକ୍ତରଙ୍କ ପ୍ରଥମ ପ୍ରଶ୍ନ ଥିଲା, ମୋ ଦେଶ କେମିତି ଚାଲିଛି? ଏମିତି ଜଣେ ପ୍ରଧାନମନ୍ତ୍ରୀ ନା ଆଗରୁ ଦେଶ ଦେଖିଛି ନା ଆଗକୁ ମିଳିବାର ସମ୍ଭାବନା ଅଛି। ନିଜର ସ୍ୱାସ୍ଥ୍ୟ କଥା ଚିନ୍ତା ନ କରି ମେଡିକାଲରେ ଥାଇ ବି ଦେଶ ପାଇଁ ଥିଲେ ଚିନ୍ତିତ। ଯିଏ ଯାହା ସମାଲୋଚନା କଲେ ବି ମନମୋହନ ସିଂ କେବଳ ମନମୋହନ ସିଂ ସହ ତୁଳନୀୟ। ତାଙ୍କ ପରି ଜ୍ଞାନୀ, ପଣ୍ଡିତ, ପୁଣି ଶାନ୍ତ, ଶିଷ୍ଟ, ନମ୍ର ଆଉ ଭଦ୍ର ପ୍ରଧାନମନ୍ତ୍ରୀ ପାଇବା ପାଇଁ ଏ ଦେଶକୁ ଆହୁରି ଅନେକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ମୃତ୍ୟୁ ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ମନମୋହନ ସିଂଙ୍କ ସମ୍ପର୍କରେ ଅନେକ ବ୍ୟକ୍ତି ନିଜର ଅଭିଜ୍ଞତା ବଖାଣିଛନ୍ତି। ତେବେ ଜାତୀୟ ସ୍ତରର ଏକ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ଓଡ଼ିଆ ଡାକ୍ତର ରମାକାନ୍ତ ପଣ୍ଡା ମନମୋହନଙ୍କର ଦେଶଭକ୍ତି ପ୍ରସଙ୍ଗରେ ଏକ ନିଆରା କାହାଣୀ ବର୍ଣ୍ଣନା କରିଛନ୍ତି। 2009ରେ ପ୍ରଧାନମନ୍ତ୍ରୀ ଥିବାବେଳେ ମନମୋହନଙ୍କର ଦିଲ୍ଲୀ ଏମ୍ସରେ ଯେ କି କରୋନାରୀ ବାଇପାସ୍ ସର୍ଜରୀ ବା ଅପରେସନ କରାଯାଇଥିଲା। ରମାକାନ୍ତ ସେତେବେଳେ ଏମ୍ସର ହୃଦରୋଗ ବିଭାଗରେ ଡାକ୍ତର ଭାବରେ କାର୍ଯ୍ୟରତ ଥିବାବେଳେ ମନମୋହନଙ୍କର ଅସ୍ତ୍ରୋପଚାର ଟିମ୍ର ନେତୃତ୍ୱ ନେଉଥିଲେ। ଏହି ଅସ୍ତ୍ରୋପଚାର ଦୀର୍ଘ 10 ଘଣ୍ଟା ଧରି ଚାଲିଥିଲା। ତେବେ 10 ଘଣ୍ଟା ପରେ ଡାକ୍ତର ମନମୋହନଙ୍କର ପାଟିରୁ ଯେତେବେଳେ ନିଶ୍ୱାସ ନେବା ପାଇଁ ଦିଆଯାଇଥିବା ପାଇପ୍ କାଢ଼ିଥିଲେ, ସେତେବେଳେ ମନମୋହନ ସିଂ ତାଙ୍କୁ ପ୍ରଥମ ପ୍ରଶ୍ନ କରିଥିଲେ, ମୋ ଦେଶ କିପରି ଚାଲିଛି? ଡାକ୍ତର ରମାକାନ୍ତ ତାଙ୍କୁ କହିଥିଲେ, ଆପଣ ସ୍ୱାସ୍ଥ୍ୟାବସ୍ଥା କିମ୍ବା ଅସ୍ତ୍ରୋପଚାର ସମ୍ପର୍କରେ ନ ପଚାରି କାହିଁକି ଦେଶ ବିଷୟରେ ପଚାରୁଛନ୍ତି? ଆଉ ମନମୋହନ ଉତ୍ତର ଦେଇଥିଲେ, ମୁଁ ଜାଣେ ଆପଣମାନେ ଠିକ୍ଠାକ୍ ଅସ୍ତ୍ରୋପଚାର କରିଥିବେ, କିନ୍ତୁ ମୋ ଦେଶ ପାଇଁ ମୁଁ ଚିନ୍ତିତ। ତେଣୁ ସେ ନିଜର ସ୍ୱାସ୍ଥ୍ୟ କଥା ଚିନ୍ତା ନ କରି ଦେଶ ପାଇଁ ଚିନ୍ତା କରୁଥିବା ଜଣେ ବିରଳ ପ୍ରଧାନମନ୍ତ୍ରୀ ଥିଲେ ବୋଲି ସ୍ପଷ୍ଟ ହୋଇଛି। ତେବେ ଡାକ୍ତର ଭାବରେ ଅଧିକାଂଶ ରୋଗୀକୁ ଚିକିତ୍ସା କରିଥିବା ବେଳେ ମନମୋହନଙ୍କ ଭଳି ରୋଗୀ ପାଇବା ବିରଳ ବୋଲି ରମାକାନ୍ତ କହିଛନ୍ତି। ସାଧାରଣତଃ ଅସ୍ତ୍ରୋପଚାର ପରେ ରୋଗୀମାନେ ଛାତିରେ ଯନ୍ତ୍ରଣା ଅନୁଭବ କରୁଥିବା ଅଭିଯୋଗ କରିଥାନ୍ତି। ତେବେ ମନମୋହନ କୌଣସି ପ୍ରକାରର ଅଭିଯୋଗ କରିନଥିଲେ। ଏଥିରୁ ତାଙ୍କର ମାନସିକ ଶକ୍ତିକୁ ସହଜରେ ଆକଳନ କରାଯାଇପାରେ ବୋଲି ସେ କହିଛନ୍ତି। ତେବେ ଅସ୍ତ୍ରୋପଚାର ପରେ ମନମୋହନ ଯେତେ ଥର ଚେକଅପ୍ ପାଇଁ ଏମ୍ସ ଆସିଥିଲେ, ଆମେ ପ୍ରତ୍ୟେକ ଥର ତାଙ୍କୁ ପାଛୋଟି ଆଣିବାକୁ ଡାକ୍ତରଖାନା ଫାଟକ ପର୍ଯ୍ୟନ୍ତ ଯାଉଥିଲୁ। କିନ୍ତୁ ଏଭଳି ନ କରିବାକୁ ନିଜେ ମନମୋହନ ସିଂ ସବୁବେଳେ ତାଙ୍କୁ କହୁଥିଲେ। ତେଣୁ ଏମିତି ଜଣେ ଦରଦୀ ପ୍ରଧାନମନ୍ତ୍ରୀଙ୍କୁ ହରାଇ ସାରା ଦେଶ ଆଜି କାନ୍ଦୁଛି। ଆମେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କ ଆତ୍ମାକୁ ସେ ଶାନ୍ତିରେ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।